ନମସ୍କାର ସାଙ୍ଗମାନେ, ଆଜି ମୁଁ ସଜନା ଛୁଇଁ ଓ ଆଳୁର ଭଜା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରରେ ଭଜା ଖାଇଥିବେ। ଥରେ ଏହିପରି ସଜନା ଛୁଇଁ ଆଳୁ ଭଜା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ସଜନା ଛୁଇଁକି ଏମିତି ଲମ୍ବା ଲମ୍ବା କାଟି ତା'ର ଚୋପା ଛଡ଼େଇ ନେଇଛି ଓ କିଛି ଆଳୁକୁ ଚୋପା ରଖି ଭଲସେ ଗୋଲ ଗୋଲ ଆକାରରେ କାଟି ନେଇଛି। ଏବେ ସେସବୁକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2 ଚାମଚ ସୋରିଷ ଓ 1 ଚାମଚ ଜିରାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ତେଲ ଗରମ ହେଲା ପରେ ମୁଁ ଗୋଟା ଜିରାକୁ ଦେଲି। ଗୋଟା ଜିରା ଫୁଟିଲା ପରେ କାଟି ରଖିଥିବା ଆଳୁ ଓ ସୁଜୁନା ଛୁଇଁକି ସେଥିରେ ଦେଲି। ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ପୁଣି ଭଲସେ ଗୋଳେଇ ଦେଲି। ଏହିପରି ଭାବରେ ନିଶ୍ଚିତ ଘରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ଏହିପରି ଭାବରେ ସୁଜୁନା ଛୁଇଁ ଓ ଆଳୁର ଭଜା ନିଶ୍ଚିତ ଭଲ ଲାଗିବ। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ କିଛି ପାଣି ଦେଇ ଭଲସେ ମୁଁ ଦେଇଦେଲି, ଭଲସେ ଧୋଇ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି ମଧ୍ୟ। ଏବେ ସେସବୁକୁ ସିଝିବା ପାଇଁ 2 ମିନିଟ୍ ମୁଁ କଭର୍ କରି ଛାଡ଼ିଲି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ମସଲାରେ ଦେଇଥିବା ପାଣି ମଧ୍ୟ ଶୁଖିଗଲାନି ଓ ଆଳୁ ସୁଜୁନା ଛୁଇଁ ମଧ୍ୟ ଭଲସେ ସିଝି ସାରିଛି। ଏବେ ସେସବୁକୁ ଏପଟ ସେପଟ କରି ଭଲସେ ଲେଉଟେଇ ଭଜା ପ୍ରସ୍ତୁତ କରିନେବା। ଏବେ କାଟି ରଖିଥିବା ତା ଉପରେ କିଛି ପିଆଜକୁ ମୁଁ ଦେଲି। ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିନଥିଲି, ତା ଉପରେ ଦେଲି। ଆପଣମାନେ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଦେଇପାରିବେ। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଓ ଦେଖନ୍ତୁ, ଏପଟ ସେପଟ କରି ମୁଁ ଭଜାକୁ ନାଲି କଲର୍ ହେଲା ଯାଏ ଫ୍ରାଏ କରିନେବି। ଦେଖନ୍ତୁ, ଭଜା ଏବେ ନାଲି କଲର୍ ହୋଇସାରିଛି। ଭଜା ଏବେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରିବେ।